ଆମେ ବହୁତ ଦୁଃଖ ପ୍ରକାଶ କଲୁ ଯେ ସରକାର ହାଉସ୍ କମିଟି ତ କଲେ ନାହିଁ, କୌଣସି ବିକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିନାହାନ୍ତି। ସେ ଗୋଟେ administrative officer, IAS, IPS, task force committee ବି କରିନାହାନ୍ତି କିମ୍ବା ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଡ଼େ ବଡ଼ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନ୍ଟା ସରକାରର ଠିକ୍ ନୁହଁ। ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲୁଛି, ବ୍ୟାପକ ହେଇ ଚାଲୁଛି, ଲୋକଙ୍କର ଭୟ ବାହାରିଯିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି he will intervene, he will discuss with the matter. ବହୁତ ତିନିଟା ମକଦ୍ଦମା କରିଛନ୍ତି। ଫଲ୍ସ ଏଲିଗେସନ୍ ଗୁଡ଼ାକ ମୁଁ ଦେଖୁଥିଲି। ଆପଣ ପବ୍ଲିକ୍ ଡୋମେନ୍ରେ ଦେଖିଛନ୍ତି ଯେ ପୋଲିସ ବାଲେ ପଥର ଫିଙ୍ଗିବାଟା ମଧ୍ୟ ଆପଣ ଦେଖିଛନ୍ତି, ଆମ ପାଖରେ ଅଛି ଭିଡ଼ିଓ। ଏବଂ ଆମର ଗୋଟିଏ ଆଜି ଏବେ ବର୍ତ୍ତମାନ ଯାଏ ତାଙ୍କର ସେନ୍ସ ଆସିନାହିଁ, ତାଙ୍କର ଆଜି ଅପରେସନ୍ ହେଇଛି। ଆମର ଗଞ୍ଜାମର ରମେଶ ବାବୁଙ୍କର ଛୋଟ ଭାଇ ଭଳିଆ ହେବେ ସେ, ତାଙ୍କର ଆଜି ଅପରେସନ୍ ହେଇଛି, ଏବେ ପର୍ଯ୍ୟନ୍ତ ସେନ୍ସ ଆସିନି, ଆମେ ଦେଖିଯିବୁ ତାଙ୍କୁ ଏଠି। ଆଉ ଜଣେ ଆହୁରି ସିରିୟସ୍ ଅଛି, ଜଣେ ଲେଡ଼ି, ତାକୁ 5 ଜଣ ମିଶିକି ବାଡ଼େଇଛନ୍ତି, 5 ଜଣ ମିଶିକି ମୁଣ୍ଡରେ ତଣ୍ଟି ଗୁରେ ଡଣ୍ଡା ଲଗେଇକିରି, ଯେଉଁ ଲାଠି ଧରିଥିଲେ ପୋଲିସ, ସେ ଲାଠି ଧରିକିରି ହୋସାରି କରି 5 ଜଣ ବେକରେ ଲଗେଇକି ଟାଣି ନେଇଛନ୍ତି। ତାର ବେକରେ ଲାଗିଛି, ଆପଣ ହସ୍ପିଟାଲ ଯିବେ ଦେଖିବେ ଯେ କାନର ପର୍ଦ୍ଦା ତାର ଟୋଟାଲ ଫାଟି ଯାଇଛି। ସେ ତାର 2-3 ମାସ ପର୍ଯ୍ୟନ୍ତ ତାର ଅପରେସନ୍ ବି ହେଇପାରିବନି ଯେଉଁ ଭଳିଆ ପରିସ୍ଥିତିରେ ଅଛି। ଏମିତି ଆମର 10 ଜଣ ସିରିୟସଲି ଇଞ୍ଜୁର୍ଡ ହୋଇଛନ୍ତି, 40 ଜଣ ଆଘାତ ହେଇଛନ୍ତି। ତ ପୋଲିସକୁ କିଏ ଏତେ ଲାଇସେନ୍ସ ଦେଲା? କ'ଣ ସମ୍ବିଧାନ ତାକୁ ପରମିଟ୍ କରୁଛି? ଅଣ୍ଟାରୁ ତଳକୁ ଲାଠିଚାର୍ଜ କରିବା କଥା, ଅଣ୍ଟା ଉପରେ ମୁଣ୍ଡରେ ଡାଇରେକ୍ଟ ଆପଣ ଟିଭିରେ ଦେଖିଛନ୍ତି, ମୁଣ୍ଡରେ ସୋଲ୍ଡରରେ ସବୁ ଜାଗାରେ ବାଡ଼େଇବାଟା, ଦୌଡ଼େଇ ଦୌଡ଼େଇ ବାଡ଼େଇବାଟା ଆପଣମାନେ ଦେଖିଛନ୍ତି। ଯଦି ଶତ୍ରୁତାର ଆଚରଣ କରିକିରି ବାଡ଼େଇଛନ୍ତି, ପୋଲିସ ଫୋର୍ସ କ'ଣ ଶତ୍ରୁତାର ଆଚରଣ କରିବା କଥା ଭାରତବର୍ଷ ଭିତରେ ଗଣତନ୍ତ୍ର ରାଷ୍ଟ୍ରରେ? ପୋଲିସ ଫୋର୍ସ କ'ଣ କୌଣସି ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର? ସେମାନେ ନିୟନ୍ତ୍ରଣ କରିବା ପାଇଁ ଯାହା କରିବା କଥା କରେ, ଟିୟର ଗ୍ୟାସ୍ କଲେ,
ପାଣି ମାଡ଼ କଲେ।
ପାଣି ମାରିଲେ, ଏସବୁ କଲେ, କିନ୍ତୁ ନିଜକୁ ଟିକେ ସଂଯତ କରିପାରିଲେ ନାହିଁ। ସଂଯତ ପୋଲିସ ଫୋର୍ସ ଯଦି ରହିବ ନାହିଁ, କିଏ ରହିବେ? ଭରତପୁର କେ କ'ଣ ହେଲା? ଭରତପୁର ଥାନାରେ କ'ଣ ହେଲା? ସେଠୁ ନାରୀକୁ ନ୍ୟାୟ ମିଳିଲା ନା? ଆମେ ପୋଲିସକୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନୁ, କିନ୍ତୁ police should not do this kind of act. ସେମାନେ ନିଜ ଉପରକୁ ନେଉଛନ୍ତି, ଯେଉଁମାନେ ଉପସ୍ଥିତ ଥିଲେ ନିଜ ଉପରକୁ ନେଲେ, ସତେ କି ତାଙ୍କ ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ କି ରାଜନୀତି, ସେମାନେ ଗୋଟେ ଦଳର କର୍ମୀ, ରାଜନୀତି ବିଜେପି ଦଳର କର୍ମୀ ସେମାନେ, ଏବଂ ତାଙ୍କୁ ବହୁତ ବାଧିଗଲା ଏଡ଼େ ବଡ଼ ର୍ୟାଲି ଦେଖିଲା ପରେ, ସେମାନେ ଆଘାତ ରାଗିକି ସେମାନେ ଲାଠିଚାର୍ଜ କରିଛନ୍ତି। ସେ ଉଦ୍ଦେଶ୍ୟ ଡିମୋରାଲାଇଜ୍ କରିବା ପାଇଁ, ଭବିଷ୍ୟତରେ ଏମିତି ନ ହଉ, ଏତେ ବଡ଼ ବଡ଼ ର୍ୟାଲି ନ ହଉ, ଲୋକେ ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ସେଥିପାଇଁ କରାହେଇଛି।
କର୍ମୀ ନ ଆସନ୍ତୁ ଭବିଷ୍ୟତରେ ଯେମିତି।
ନା କାହିଁକି ସେଇଠି ପୋଲିସ ସଦାବେଳେ ରହୁଛି, କାହିଁକି ସେଠୁ ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାଯାଇଛି ଆଜି।
ପ୍ରଶ୍ନ ନା, ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି, ଫୁଟେଜ
ଆମେ ସେଠି
ସାର୍, ଯୋଉ ପୋଲିସ ମାନେ ମାରିଲେ ତାଙ୍କୁ ଗିରଫ
ମଧ୍ୟ ଦେଖୁଛୁ।
ପଥର ପୋଲିସ ରଖିଥିଲା, ପୋଲିସର ନଲେଜରେ ରହିଥିଲା, ଯେ ବି ରଖିଥାଉ କିମ୍ବା ପୋଲିସ ରଖିଥିଲା, ସେଠି ତ ପୋଲିସ ପହରା ଚାଲିବାରେ, ଯଦି ଏତେ ପଥର ଆସିଲା କୋଉଠୁ?
କରାଯିବ କି? ସାର୍, ପୋଲିସ
ସାର୍, ପୋଲିସର ଗିରଫ ଦାବି କରିବେ କି?
Sir, Bhubaneswar DCP Jagmohan Meena.
police ଗିରଫ ଦାବି ହବନି? ପୋଲିସର ଗିରଫ ଦାବି,
ପୋଲିସର ଗିରଫ ଆମେ ଦାବି କରୁଛୁ। ଯେଉଁମାନେ ପ୍ରହାର କରିଛନ୍ତି, ଆଇନକୁ ନିଜ ହାତରେ ଯେଉଁମାନେ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସେକ୍ସନ 198 ଭାଓଲେନ୍ସ ହେଇଛି। ସାର୍, ଡିଜିପି ତ ବିଜେପି ଏଜେଣ୍ଟ ଭଳିଆ କହୁଛନ୍ତି ଯୋଉମାନେ ଆଣ୍ଟି ସୋସିଆଲ ଆସିଥିଲେ।
କେମିତି ଆଜ୍ଞା କିଏ କରିବ କାର୍ଯ୍ୟାନୁଷ୍ଠାନ? ଯିଏ ତ ସିଏ ତ ଓଲଟା ଆପଣଙ୍କ ନାଁରେ ସାର୍ କେସ୍ କରିଛନ୍ତି।
ହଁ ସାର୍।
ଏଇଟା ଦୁର୍ଭାଗ୍ୟର କଥା ଯେ ଯେମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର ହେଉଛି, ବିଭିନ୍ନ କଥା, ନାରୀ ନିର୍ଯାତନା ଆମେ ଉଠେଇଲୁ, ବାପା ମା ନଥିଲା ଭଳିଆ ରାଜ୍ୟ ଭଳିଆ ଚାଲିଛି, কোনো ଅଭିଭାବକ ନଥିଲା ରାଜ୍ୟ ଭଳିଆ ଚାଲିଛି।
ଏ ପୋଲିସ ଯୋଉମାନେ ଷ୍ଟୋନ୍ ପେଲିଟିଂ କଲେ, କେମିତି ଆରେଷ୍ଟ ହେବେ?
ଆଉ ପୋଲିସ ଯେଉଁଟା କଲା ଏଇ ଗତକାଲି ଘଟଣାରେ, ଯେଉଁଟା ଆଇନକୁ ନିଜ ହାତରେ ନେଇକି ଯେଉଁ ହିସାବରେ ହିଂସା କଲେ, ତ କିଏ କହିବ? କିଏ କହିବ?
ସାର୍,
ଆମେ ଅବଗତ କରେଇଛୁ ଗଭର୍ଣ୍ଣର ମହୋଦୟଙ୍କୁ।
ଡିସିପି କହିଲେ ଆପଣ ବି ଆଟାକ୍ କରିଛନ୍ତି, କଂଗ୍ରେସ କର୍ମୀ ବି ବାଡ଼େଇଛନ୍ତି।
କର୍ମୀ ହାତାହୁତି କିଛି ହେଇଥିବେ, କିଏ ମାରି ଆସିଲା ବେଲେ ବଞ୍ଚେଇବା ପାଇଁ ଯାଇକିରି ତ ନିଜେ କିଛି ହାତାହୁତି କରିଥିବ, ଠେଲା ଠୁଲି
ସାର୍, ଯୋଉ ପୋଲିସ
ପୋଲିସର ଗିରଫ ଦାବି କରିବେ କି?
ହେଇଥିବ।
ମାନେ ଠେଲା ମାରିବାର ଭିଡିଓ ଅଛି, ତାଙ୍କୁ ଆପଣ ଆରେଷ୍ଟ କରିବାକୁ ଦାବି କରିବେ?
ଗିରଫ।
ଆମେ ଦାବି କରୁଛୁ, ସେମାନେ ଯେଉଁ ଟେକା ମାରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେକ୍ସନ 198 ଭାଓଲେନ୍ସ।
ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, କୋର୍ଟକୁ ଯିବେ?
ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର କଥା। ଯିଏ ଅର୍ଡର ଦେଲା ଏଭଳିଆ, ପୋଲିସ ଯେତେବେଳେ ଏ ପ୍ରକାର କାମ କରୁଥିଲା ବେଳେ ଅଫିସର ମାନେ ଦେଖୁଥିଲେ କାହିଁକି?
ଡିଜି ତ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ହବ, ଯୋଉମାନେ ତାଙ୍କୁ ପ୍ରରୋଚନା ଦଉଥିଲେ।
ଅଫିସର ମାନେ ଏଇଟା ତ ଗୁଣ୍ଡାଗିରି। ପୋଲିସ ହେଇକି ଯଦି ଗୁଣ୍ଡାଗିରି କରିବେ ବୋଲେ ସମାଜରେ ନ୍ୟାୟ କେମିତି ହେବ?
ସାର୍, ଡିଜି ଏସ୍ତର କାମ କରୁଛନ୍ତି କି?
Thank you.
Police ହେଇକି ଯଦି ଗୁଣ୍ଡାଗିରି କଥା କହିବେ ଯେ
ପୋଲିସ ଡିଜି।
କୋର୍ଟକୁ ଯିବେ କି ଆପଣ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଆଲୋଚନା କରୁଛୁ, ଆମେ ନିଶ୍ଚିତ ଭାବରେ ପୋଲିସ ଷ୍ଟେସନକୁ ବି ଯାଇ କେସ୍ କରିବୁ ଏବଂ ଆହୁରି ବି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ଆମେ କରିବୁ।